ପବିତ୍ର ଶ୍ରାବଣ ମାସରେ ସମସ୍ତଙ୍କୁ ସୋମବାରିଆ ନମସ୍କାର, ମୁଣ୍ଡିଆ ଏବଂ ପ୍ରଣାମ। ବର୍ତ୍ତମାନ ଶ୍ରାବଣ ମାସ ଆସିଯାଇଛି। ଶ୍ରାବଣ ମାସ ଆଇଲା ମାନେ ଶିବ ଭକ୍ତ ଯୋଉଠି ଥିବେ ସବୁ ବାହାରି ପଡ଼ିବେ। ସବୁ ତ ରେଡ଼ି ବୋଲବମ୍ ଯିବାକୁ। ଭାବିବେନି ଶିବ ଭକ୍ତ ବୋଲି ଖାଲି ଶିବ ଭକ୍ତ ନା, ଶିବ ଭକ୍ତ ତାଙ୍କର ଗୋଟେ ମେନୁ ଅଛି। କେତେ କେତେ ପ୍ରକାର ଶିବ ଭକ୍ତ ଅଛନ୍ତି। ଏକରେ ଆମର ଆଇଲେ ଗୋଟେ ସତ ଶିବ ଭକ୍ତ, ଦୁଇରେ ଆମର ଆଉଛନ୍ତି ଧୂଆଁ ମାଡ଼ ଶିବ ଭକ୍ତ, ତିନିରେ ଆଉଛନ୍ତି ଲୋ ବଜେଟ୍ ଶିବ ଭକ୍ତ, ଚାରି ନମ୍ବରରେ ଆଉଛନ୍ତି ଆମିଷଖିଆ ଶିବ ଭକ୍ତ। କଥା ହେଲା ଏତିକି, ଏମାନେ ସମସ୍ତେ ଶିବ ଭକ୍ତ। ଶିବଙ୍କ ପ୍ରତି ଭଲ ପାଇବା ଭକ୍ତି ପୁରା ଭରପୁର ହେଇକି ମନରେ ଖୁନ୍ଦେଇକି ଅଛି। ଯେତେ ଯାହା ହେଇଯାଉ ବୋଲବମ୍ ଯିବାଟା ଯିବେ, ଆଙ୍କର ପୁରା ଫାଇନାଲ କଥା। ବୋଲବମ୍ ଯିବେ ମାନେ ସବୁ ବର୍ଷ ଯିବେ, ଛାଡ଼େ ନାହିଁ। ଅରୁଆ ଡାଲମା ପେଟ ଗଣ୍ଡେ ବାଡ଼େଇ ଦେଇକି ଚାଲ ବୋଲବମ୍। ଗୋଟିଏ ଆଡ଼ୁ କହିଦେଇ ଯିବି, ପ୍ରଥମ ହେଲେ ସତ ଶିବ ଭକ୍ତ। ସେମାନେ ମନରେ ଗୋଟେ ମନସ୍କାମନା ରଖିବେ, ଠାକୁରଙ୍କ ନାଁ ଧରିବେ, ବାହାଙ୍ଗି ଧରିବେ, ତାଙ୍କର ଚାଲିବେ। ସିଏ ପୁରା ପିଓର ଶିବ ଭକ୍ତ, ତାଙ୍କ ମନରେ ପୁରା ଖୁନ୍ଦି ଭକ୍ତି ପୁରା ଭରପୁର ଅଛି। ତାପରେ ଦୁଇ ନମ୍ବରରେ ଆମର ଆସିଲେ ଧୂଆଁ ମାଡ଼ ଶିବ ଭକ୍ତ। ଏମାନଙ୍କର ଶିବଙ୍କ ପ୍ରତି ଭଲ ପାଇବା ଯେତିକି, ଆଙ୍କ ଉପରେ ଭଲ ପାଇବା ସେତିକି। ଶିବଙ୍କ ଉପରେ ଭଲ ପାଇବା ଯେତିକି, ଧୂଆଁ ମାଡ଼ ଉପରେ ଭଲ ପାଇବା ସେତିକି। ଧୂଆଁ ମାଡ଼ ହେବାଟା ହେବ। ପ୍ରକୃତରେ ଏମିତିଆ ଏଇ ଶିବ ଭକ୍ତ ବି ଆମ ଗାଁରେ ଢେର ଅଛନ୍ତି। ଯେତେବେଳେ ଆମେ ଖେଳିବାକୁ ଆସିବୁ ଖେଳ ପଡ଼ିଆକୁ, ସିଏ ଫାଷ୍ଟ ପଡ଼ିଆ ପଛପଟକୁ ଆସିବେ, ଧୂପ ଟିକେ ଲଗେଇବେ, ଭଲକି ଟାଣିବେ, ତାପରେ ଖେଳିବାକୁ ଆସିବେ। ଆଙ୍କର ଏଇଟା ନୀତିଦିନିଆ କାମ। ପୁରା ରାଉଣ୍ଡ ହେଇକି ଚାରିଜଣ, ପୁରା ପାଞ୍ଚ ଛଅ ଜଣ ରାଉଣ୍ଡ ହେଇକି ବସି ପଡ଼ିବେ। ତାପରେ ଜଣେ ତାର ଷ୍ଟାର୍ଟ କରିବ କାମ। ସିଏ ତାର ଭିତରେ ରଖିବ, ନିଆଁ ଟିକେ ଲଗେଇବ। ପ୍ରଥମେ ସିଏ ଭୋଗ ଲଗେଇବ, ଯିଏ ତିଆରି କରିଥିବ ଆଗ ସିଏ ଟିକେ ଭୋଗ ଲଗେଇବ। ସିଏ ଲଗେଇ ସାରିଲା ପରେ ତା ପାଖ ପିଲାକୁ ସିଏ ବଢ଼େଇବ, ସିଏ ବଢ଼ିବ, ସିଏ ବଢ଼ିବ, ସିଏ ଏମିତି ରାଉଣ୍ଡ ହେଇକି ଚାଲିବ ତାଙ୍କର। ଆଉ ସିଏ ମାରିକି ତାକୁ ଟିକେ, ସିଏ ମାରିକି ତାକୁ ଟିକେ। ମୁଁ ଆଙ୍କୁ ଦେଖିଦେଉଛି, ମୁଁ ଦେଖିଛି, ତା ନିଜ ଆଖିରେ ଦେଖିଛି। ତାଙ୍କର ଯେଉଁ ଟାଣିବେ, ସେ ଯେଉଁ ତାଙ୍କର ଯେଉଁ ଝଲକଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପୁରା ଏମିତି ଧରିବେ, ତାପରେ ଯେଉଁ ରିଆକ୍ସନଟା ଆସିବ, ମାନେ ଏମିତି ଟାଣି ସାରିଲା ପରେ ପୁରା ଏମିତି ରିଆକ୍ସନଟା ଆସିବ। ଓ ସେ ରିଆକ୍ସନଟା ଦେଖିଲେ ମାନେ ଛାତି କ'ଣ ହେଇଯିବ।
देखा आपने लापरवाही का नतीजा है।
ଆଉ ରିଆକ୍ସନ୍ ପାଇବେନି, ସହଜେ ପାଇବେନି। ତାପରେ ଦ୍ୱିତୀୟ କଥା ହେଉଛି, ଏଇଟା ଲୁଚାଚୋରା କାମ। ଲୁଚାଚୋରା କାମ ମାନେ ଆଉ ଖୁଲମ ଖୁଲା ଟାଣି ପାରିବେନି। କିନ୍ତୁ ଯଦି ଶିବଭକ୍ତ ହେଇକି ବୋଲବମ୍ ଯିବେ ହେଲା, କିଏ ମନା କରିବ? ମିଶିକି ଟାଣିବେ। ସିଏ ମାରିକି ଦିଆ ଦି ନାହିଁ, ସମ ଦିଗରେ ଗୋଟେ ଗୋଟେ, ସିଏ ଗୋଟେ ତାର, ସିଏ ଗୋଟେ ତାର, ବାଟରେ ରହିକି ଅରୁଆ ଟିକେ ବାଡ଼େଇ ଦେଇକି, ଅରୁଆ ଡାଲମା ବାଡ଼େଇ ଦେବେ, ସଇଲା, ଚାଲିଲା। ତାଙ୍କର ଧୂପ ଲଗେଇକି ଟାଣି ଦେଇକି ସଇଲା। ମାନେ ମନ ଖୁସି କରିକି ଚାଲିବେ। ଶିବଙ୍କ ମାନେ ଭଲ ପାଇବା ମାଡ଼ି ଆସିବା। ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି। ଟିମ୍ ନହେଲେ ଏଇ ଜିନିଷର ମଜା ନାହିଁ। ଟିମ୍ ଦରକାର ଏଇ ଜିନିଷ। ଯିଏ କାମ ଯିଏ କରୁଥିବ, ଟିମ୍ ଟିକେ ଦରକାର। ଯେମିତି ଖେଳ ପଡ଼ିଆ ପଛପଟ କହୁଥିଲି, ଯେମିତି ଟିମ୍ ଗୋଟେ, ସେଇ ଟିମ୍ଟା ଯାଇଥିବେ। ସେପଟେ ଯିବେ ଭଦ୍ରଲୋକ ତାଙ୍କର, ସିଏ କଥାବାର୍ତ୍ତା ହେଇକି, ଠାକୁରଙ୍କ ନାଁ ଧରି କଥାବାର୍ତ୍ତା ହେଇକି ସିଏ ତାଙ୍କର ଚାଲିବେ। ଏପଟେ ତାଙ୍କର ଟିମ୍, ସିଏ ତାଙ୍କର, ସିଏ ଗୋଟେ ପଟେ, ଇଏ ଗୋଟେ ପଟେ, ଇଏ ରହିବେ ସାଙ୍ଗ ହେଇକି ଟିମ୍ ପୁରା କଥାବାର୍ତ୍ତା ହେବେ କି ଇଏ ତୁ ଆଣିଥିବୁ ଜିନିଷ ଆଣିଥିବୁ, ତୁ ଗୋଟେ ଜିନିଷ ଆଣିଥିବୁ, ସିଏ କଥାବାର୍ତ୍ତା ହେଇକି ସମସ୍ତେ ଆଣିବେ, ମିଶିବେ, ଜିନିଷ ବାହାର କରିବେ, କାମ ହେବ, ମାରିବେ, ତାପରେ ଯାଇକି ଚାଲିବେ। ନହେଲେ ଗୋଡ଼ ଯିବନି, ଭକ୍ତି ଆସିବନି। ଆଉ ଧୂଆଁ ମାଡ଼ ନହେଲେ ଭକ୍ତି ଆସିବନି। ଆମର 3 ନମ୍ବର ଆସିଲେ ଲୋ ବଜେଟ୍ ଶିବ ଭକ୍ତ। ଆଙ୍କ ଲକ୍ଷ୍ୟ ଏ ଯେଉଁ ବୋଲବମ୍ କାମଟା, ଇଏ କେମିତି ଅଳ୍ପ ଅଳ୍ପରେ ସବୁ ତୁଟିଯାଉ, ବେଶୀ ନୁହଁ, ଅଳ୍ପ ଅଳ୍ପରେ ତୁଟିଯାଉ। ତ ଗୋଟେ ଆଉଛି ସିଏ ଭାଙ୍ଗି ଆଣିକି ତାକୁ କହିଲା, ଆରେ ଏଇଟା ତୋ ଭାଙ୍ଗିଟି ନା? ନା, ଆଉ ବେଗି ସଜଉନୁ, ନେଇକି ଯିବୁ ନା? ସଜେଇ ସରିଲାଣି ବା। ଏମିତିଆ ନା ଏମିତିଆ? ହଁ ନା, ଏଥର କାହିଁ ପଦ୍ମ ଫୁଲ ନାହିଁ, ତ୍ରିଶୂଳ ନାହିଁ, କ'ଣ ଏଥର କ'ଣ ଅଛି ଯେ? କହିଲା, ଆମର ସେଗୁଡ଼ା ଦରକାର ନାହିଁ। ଶିବ ଭକ୍ତମାନେ ଖାଲି ନାଗ ସାପକୁ ଲିଙ୍ଗ, ଆଉ କିଛି ନାହିଁ। ନାଗ ସାପକୁ ଲିଙ୍ଗ, ଏତିକି ହେଲେ ଆମ ଗାଡ଼ି ଗଡ଼ିଲା। ଅଳ୍ପ ଅଳ୍ପ ଛାଡ଼ିବୁ। ତାଙ୍କ ଲକ୍ଷ୍ୟ ଏଇଠୁ ପାଣି ଉଠିକି ଏଇଠି ଢାଳିଦେବୁ, କିନ୍ତୁ ଅଧିକ ବାଟ ଚାଲିବାକୁ ପଡ଼ିବନି। ମୋ କହିବା କଥା, ତମର ଯଦି ଏତେ ଅଳ୍ପ ଅଳ୍ପରେ କାମ ସାରିବାର ଅଛି, ଆଉ ମନ୍ଦିର କାହିଁ ଯାଉଛ? ଆଉ ଓଦା ଗାମୁଛା ପିନ୍ଧିକି ଘରେ ପାଣି ଢାଳି ଦେଉନ, ଆଉ ମନ୍ଦିର ଯିବା କ'ଣ ଦରକାର? ଲାଷ୍ଟରେ ଆମେ ଆଇଲେ 4 ନମ୍ବରରେ ଆଇଁଷ ଖିଆ ଶିବ ଭକ୍ତ। ତାଙ୍କର ମନରେ ଭକ୍ତି ଅଛି। ଶ୍ରାବଣ ମାସ ଆସିଥିଲେ ଆସିଲା, ତାକୁ ପଚରା ହେବ, ଆରେ ତୁ ଏ ବର୍ଷ ଯିବୁଟି? ସେ କହିବ, ହଁ ହଁ, ଯାଇଥାନ୍ତି ରେ, ଯାଇଥାନ୍ତି ଯେ ମନ ନାହିଁ ରେ, କାଲି ଆଇଁଷ ଖାଇ ଦେଇଛି। ହଁ ହଉ, ଯାଇ ତ ପାରିବିନି, କ'ଣ କରିବା, ଆର ବର୍ଷ ଯିବା, ଏ ବର୍ଷ ହେବନି, ଆର ବର୍ଷ ଯିବା। ଆଉ ପ୍ରକୃତରେ ସତ କଥା ହେଲା, ଏ ଯେଉଁ ଚାରିଜଣ ଶିବଭକ୍ତ କହିଲି, ୟାଙ୍କ ସମସ୍ତଙ୍କ ମନରେ ଭଲ ପାଇବା ଅଛି।
ଶିବଙ୍କ ପ୍ରତି ବହୁତ ଭକ୍ତି ଅଛି, ସେଇଥିପାଇଁ ସେମାନେ ବୋଲବମ୍ ଯାଉଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଭକ୍ତି ନଥିଲେ କେହି ଯାଇପାରିବେନି। ଭଗବାନଙ୍କର ବି ମାନେ ତାଙ୍କ ପ୍ରତି ଆଶୀର୍ବାଦ ଅଛି, ସେ ଆସିପାରୁଛନ୍ତି, ନହେଲେ ସହଜରେ ବି ସମସ୍ତେ ଯାଇପାରନ୍ତିନି ଏଇଟା। ସେଥିପାଇଁ ମୁଁ ଏଇଠୁ ଥାଇ କହୁଛି, ଯେଉଁମାନେ ବୋଲବମ୍ ଯାଉଛନ୍ତି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଏମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁ। ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଖ୍ୟ କଥା ହେଲା, କମେଣ୍ଟ କରିବେ ଆପଣଙ୍କ ଗାଁରେ କେଉଁ କେଉଁ ପ୍ରକାର ଶିବ ଭକ୍ତ ଅଛନ୍ତି ଚାରି ପ୍ରକାର ଭିତରେ।